ମେଷ ରାଶି, Five of Cups, Seven of Cups, the Page of Pentacles। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଇଣ୍ଟରେଷ୍ଟିଂ କାମକୁ ଆଜି ବହୁତ ଭଲ ଭାବରେ କରିବେ, ପବିତ୍ର ଜାଗାକୁ ଯିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କିଛି କରିଥିବା ଶୁଭ କର୍ମର ଫଳ ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ମେଷ ରାଶି, ଆପଣ ଖଜୁରୀ କୋଳି, ଯେଉଁ ଡ୍ରାଏ ସବୁ ଥିବା ଖଜୁରୀ କୋଳିକୁ ଆପଣ ପ୍ରସାଦ ରୂପରେ ଖାଇବେ, ରେଗୁଲାର ବେସିସ୍ରେ ଖାଇବେ, କିଛି ଦାନ କଲେ ଆପଣଙ୍କ ପାଇଁ ଶୁଭ ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ। ବୃଷ ରାଶି, ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, the two of wands। A card indicate କରୁଛି ଆଜି କିଛି କଥା ଜାଣିପାରିବେ। ଜାଣିଲେ ବି ଆପଣ ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। ଉଚିତ କାମ ଉଚିତ ସମୟରେ କଲେ ସେ ଠିକ୍ ଭାବରେ ରେଜଲ୍ଟ ମିଳେ ଆଉ ଠିକ୍ ବି ହେଇଥାଏ। ସେଥିପାଇଁ କି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ଅଧୈର୍ଯ୍ୟ ହେଇକି କିଛି କାମ କରନ୍ତୁ ନାହିଁ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ କିମ୍ବା କିଛି ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ। କଥାବାର୍ତ୍ତାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ସମ୍ବନ୍ଧିତ ଆଜି କିଛି ଫୁଲ୍ ଷ୍ଟେପ୍ ନେଇଯିବେ, ସେଥିପାଇଁକି ଆଜି ପେସେନ୍ସ ରଖନ୍ତୁ। ଆଗକୁ କିଛି କରିବେ, ଆଜି ପ୍ଲାନିଂ କରିକି ରଖନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ଛୁଟି ଦିନ ଅଛି, ଫ୍ୟାମିଲି ସହିତ ଭଲରେ ଟାଇମ୍ ସ୍ପେଣ୍ଡ କରନ୍ତୁ, କିନ୍ତୁ ଫ୍ୟାମିଲି ସହିତ କାହା ସହିତ କଳି ଝଗଡ଼ା ଆଜି ହେବାର ପସିବିଲିଟି ଅଛି। ମାଫ କରିଦିଅନ୍ତୁ, ଦେଖିବେ ଆଉ କିଛି ଆପଣଙ୍କୁ ଭଲ ହେବ। ବୃଷ ରାଶି, କାଜୁ ହେଉଛି କାଜୁ ଦାନା ଆପଣ ପ୍ରସାଦ ରୂପରେ ଖାଇବେ, କିଛି ଦାନ କରିବେ, ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Pentacles, Ten of Wands, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ। ଆପଣଙ୍କୁ ପରିବାରର ବି ତ ସପୋର୍ଟ ମିଳିବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ ଆଉ ତାଙ୍କ ସହିତ କିଛି ଫୋନ୍ରେ କଥା ହେବେ, କିଛି ଭଲ ମେସେଜ୍ ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ କିଣାକିଣି ଅଛି, ପସନ୍ଦର ଦ୍ରବ୍ୟ ବି କିଣାକିଣି କରିବେ। ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ଅନ୍ୟମାନଙ୍କୁ କହିକି ମଧ୍ୟ ଆଜି ପ୍ରଭାବିତ କରିଦେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ଆଜି ଆପଣ ରବିବାରର ନିଜର ଗୋଟେ କିଛି ଥିବା କାମ, ଆପଣ ଆଜି ସେ କାମଟାକୁ କମ୍ପ୍ଲିଟ୍ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁକି କାଜୁ ସହିତ ଗୁଜୁରାତି ଆପଣ ଖାଦ୍ୟରେ ବ୍ୟବହାର କରିବା, ଖାଇବା, କିସମିସ୍ ଏସବୁ ଆପଣଙ୍କ ପାଇଁକି, ଅଦା ଇଏ ମଧ୍ୟ, ଯେଉଁ ଅଦାର ହେଉଛି ଶୁଣ୍ଠି, ଇଏ ମଧ୍ୟ ଆପଣଙ୍କ ପାଇଁକି ବହୁତ ଭଲ। ଆପଣ କିସମିସକୁ ପ୍ରସାଦ ରୂପରେ ଖାଇବେ, କାଜୁକୁ ବି ପ୍ରସାଦ ରୂପରେ ଖାଇବେ। ଏ ଡ୍ରାଇ ଫ୍ରୁଟ୍ ଆପଣଙ୍କ ପାଇଁକି ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Ten of Swords, the Ace of Swords। A card indicate କରୁଛି କଳି ଝଗଡ଼ା ଏସବୁ କରିବା, ଆର୍ଗୁମେଣ୍ଟ କରିବା, ଏସବୁ କଥାକୁ ନେଇକି ଲାଇଫରେ, ସମସ୍ତଙ୍କ ଲାଇଫରେ ଅଳ୍ପ ବହୁତ ହେଇଥିବ। କିନ୍ତୁ ଆଜି ଯଦି ଆପଣଙ୍କୁ ଏଇଟା କରିବା ପାଇଁକି ଅଛି, ଏଇଟା ନ କଲେ ହେବନି, ଏଇ ଯଦି ମାଇଣ୍ଡକୁ ଆସୁଛି, ଆପଣ ଏ ଜିନିଷରୁ ଆଜି ଛାଡ଼ି ଦିଅନ୍ତୁ। କରିଦେଲେ ମନଟା ସାଙ୍ଗେ ସାଙ୍ଗେ ଶାନ୍ତି ହେଇଯିବ, କିନ୍ତୁ ଆଗକୁ ଗୋଟେ ସୁନ୍ଦର ରିଲେସନ୍ ଆଜି ଖରାପ ହେଇଯିବ। ସମସ୍ତଙ୍କର ରବିବାର ସମସ୍ତେ ଚାହିଁଥାନ୍ତି ଦିନ ଭରି, ୱିକ୍ ଭରି କାମ କରିକି ରବିବାରକୁ ସୁନ୍ଦର ଭାବରେ କଟେଇବା ପାଇଁକି। ସମସ୍ତଙ୍କ ମୁଡ଼ ଆଜି ଖରାପ ହେଇଯିବ। ସେଥିପାଇଁକି କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦିଅନ୍ତୁ, ନିଜର କେୟାର ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ ସେବା ଦେବେ। ଘର କାମ ସବୁ ଆଜି କରିବାକୁ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। କିଛି ଚୋରି ହେବାର ପସିବିଲିଟି ଅଛି। ଆପଣ ଘର ଦ୍ୱାର ସବୁ ସାମାନକୁ ଠିକ୍ ରଖନ୍ତୁ। ରାତ୍ରରେ ଶୋଇଲା ପୂର୍ବରୁ ଭଲ ଭାବରେ ବନ୍ଦ କରନ୍ତୁ। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଆପଣ ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। କର୍କଟ ରାଶି, କାଜୁ ଆପଣଙ୍କ ପାଇଁକି ଶୁଭ। ଆପଣ ଶୁଖିଲା ନଡ଼ିଆ ସବୁ ଯେଉଁ ଅଛି, ନଡ଼ିଆ କୋରା, କାଜୁ, ଆକୁ ଆପଣ ପ୍ରସାଦ ରୂପରେ ଖାଇପାରିବେ, ପ୍ରସାଦ ରୂପରେ ଦାନ ବି କରିପାରିବେ। ଆପଣ ରେଗୁଲାର ବେସିସ୍ରେ ଖାଆନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦ ସନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବ୍ୟୁଟିଫୁଲ୍ ଡେ ଅଛି। Page of Cups, Eight of Cups, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ ଆଜି, ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣ ଛୋଟ ପିଲାଙ୍କ ଭଳି ହେଇଯିବେ, ପିଲାଦିନକୁ ମେମୋରିକି ବି ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ବି ଭଲ ରହିବ, ଏଣ୍ଟରଟେନମେଣ୍ଟ ହେବ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ, ବହୁତ ଭଲ ଦିନ ଅଛି। ସିଂହ ରାଶି, ଆପଣଙ୍କ ପାଇଁ ଆଲମଣ୍ଡ ବା ଯେଉଁ ପେସ୍ତା ବାଦାମ କିମ୍ବା ସାଧା ବାଦାମ ବି, ଏସବୁ ଆପଣଙ୍କ ପାଇଁକି ବହୁତ ଭଲ। ନଡ଼ିଆକୁ ମଧ୍ୟ, ଶୁଖିଲା ନଡ଼ିଆକୁ ରଖିକି, ଯେଉଁ ନଡ଼ିଆକୁ ଶୁଖେଇକି ତାକୁ ମଧ୍ୟ ରଖିପାରିବେ। ଆକୁ ଆପଣ ଖାଇବେ, ପ୍ରସାଦ ରୂପରେ ଦାନ କରିବେ, ବାଣ୍ଟିବେ, ନିଜେ ଖାଇବେ, ଏସବୁ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Knight of Wands, the Fool card, the Queen of Cups। ଆପଣ ଆଜି ପରିବାରକୁ ବହୁତ ଗୁରୁତ୍ୱ ଦେବେ, ଖାଇବା ପିଇବା, ଘର କାମ, ସବୁ ବିଭିନ୍ନ ପର୍ସନାଲ କାମକୁ ଦେବେ। ଇଏ ବହୁତ ଭଲ କଥା। ସଣ୍ଡେରେ ବି ଘରକୁ ଦେବା ସମୟ ହେଉଛି। ଏଣୁ ଆପଣ ଆଜି ନିଜର ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ବହୁତ ବଢ଼ିଆ କିଛି ଆଜି ସୁପର ବୁଦ୍ଧି ଆପ୍ଲାଏ କରିବେ। ବହୁତ କମ୍ ସମୟରେ ସବୁ ଖାଇବା ପିଇବା, ଘର ସଜଡ଼ା, ପର୍ସନାଲ କାମ, ଏଇସବୁକୁ ଆପଣ ଆଜି କରିନେବେ। ଆଫ୍ଟରନୁନ୍ରେ ବୁଲାବୁଲି କରିବାକୁ ଯାଇପାରନ୍ତି, କିଣାକିଣି କିଛି କରିବେ ଓ ରୋଷେଇ ଘରର ସାମାନ କିଛି। ଆପଣଙ୍କର ଆଜି କୌଣସି ଅତି କ୍ଲୋଜ୍ ଲୋକ, ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ବି କନେକ୍ଟ ହେବେ। କିଛି ପର୍ସନାଲ କାମକୁ ନେଇକି ସଜାଡ଼ିବା ପାଇଁକି ନୂଆ ପ୍ଲାନିଂ ବି କରିବେ। ଆପଣଙ୍କ ପାଇଁକି କିସମିସ୍, ଗୁଜୁରାତି ଅତ୍ୟନ୍ତ ଶୁଭ। ପ୍ରସାଦ ରୂପରେ ଖାଇବେ, ଦାନ ବି କରିପାରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Nine of Cups, Four of Swords, the Knight of Cups। A card indicate କରୁଛି ଆପଣ ଆଜି କିଛି ମ୍ୟୁଜିକ୍ ଶୁଣିବେ, ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ମେସେଜ୍ ବି ଆଜି ଆପଣଙ୍କୁ ମିଳିବ। କାହାକୁ କିଛି କହିପାରନ୍ତି, ଆପଣଙ୍କର କଥା କହିକି କିଛି କାମ ବି ହାସଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି କୌଣସି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ଭଲ ରବିବାର ଅଛି। ଆପଣ ରବିବାରକୁ ସୁନ୍ଦର ଭାବରେ ଏନ୍ଜୟ କରିବେ, ଆପଣଙ୍କର ପ୍ଲାନିଂ ଅନୁସାରେ ହେବ। ତୁଳା ରାଶି, ଆପଣଙ୍କ ପାଇଁକି ବାଦାମ ଆଉ ଜାଇତ୍ରୀ ବା ଜାଇଫଳ, ଆକୁ ଆପଣ ବ୍ୟବହାର କରିପାରିବେ। ବାଦାମ ଲଡ଼ୁ କରିକି, ନଡ଼ିଆ ଲଡ଼ୁ, ଏସବୁ ପ୍ରସାଦ ରୂପରେ ଖାଇବେ, ଅନ୍ୟମାନଙ୍କୁ ଦେବେ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଉଚ୍ଚାରଣ କରନ୍ତୁ। ବିଛା ରାଶି, ଥ୍ରୀ ଅଫ୍ ପେଣ୍ଟାକଲିସ୍ ରିଭର୍ସ ଆସୁଛି, the King of Wands, the Queen of Swords। ଆପଣ ଆଜି କାହା ସହିତ ବଚସା ହେଇପାରେ, ଅର୍ଥାତ୍ ଆର୍ଗୁମେଣ୍ଟ ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ, ନିଜ ଲୋକ ହୁଅନ୍ତୁ କିମ୍ବା ଅଲଗା ଲୋକ ସହିତ। ଆପଣ ଆଜି ବେଳେବେଳେ ଅପ୍ରିୟ ସତ କଥା କହିବା ଉଚିତ ନୁହେଁ। ହଁ, ଠିକ୍ ହେଇପାରେ, କିଛି ଗୋଟେ ମିଷ୍ଟେକ୍ ଜଣକୁ ବହୁତ ବାରମ୍ବାର ପଏଣ୍ଟ କଲେ ସେ ବି ତାର ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ତ ଆଜି କୌଣସି କଥାକୁ ନେଇକି ଆପଣ ଆଜି ମାଫ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ବି ଡିଷ୍ଟର୍ବ ହେବେନି। କାରଣ ଘର ଲୋକଙ୍କ ପାଇଁକି ସବୁବେଳେ ପ୍ରିନ୍ସିପୁଲ ନିୟମ କାନୁନ ଦେଖାଯାଇନଥାଏ, କିଛି ମାଫ କରାଯାଇଥାଏ। ଆପଣ ଆଜି ଘର ଲୋକଙ୍କୁ କାହାକୁ ମାଫ କରିଦିଅନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କର କୌଣସି ଦିଗରେ ଆଜି ଖାଇବା ପିଇବାର ମଧ୍ୟ ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ବିଛା ରାଶି, ଆପଣ ଆଜି ଖଜୁରୀ, ଖଜୁରୀ ଆପଣଙ୍କ ପାଇଁକି ଶୁଭ ଫଳ, ଆକୁ ଆପଣ ଖାଇପାରିବେ, କିଛି ଦାନ ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଧନୁରାଶି, Four of Wands, the High Priestess, the King of Swords। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ସେଲିବ୍ରେଟ୍ କରିବେ, ଖାଇବା ପିଇବା, ଖୁସି ରହିବେ। ଆପଣଙ୍କର ଆଜି ଘରକୁ ଅତିଥି ଆସିବେ, କୌଣସି କାମ ଆଜି ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି କଥାର ଆପଣ ଆଜି ଖୋଜୁଥିଲେ ଏ ବିଷୟରେ ଜାଣିବା ପାଇଁକି, ଆଜି ତାର କ୍ଲିଅର ପିକ୍ଚର ଆସିଯିବ, ଆପଣ ଆଜି ଆନ୍ସର ପାଇଯିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ଆଜି ସୁନ୍ଦର ଭାବରେ ପରିବାର ଲୋକଙ୍କ ସହିତ ଏନ୍ଜୟ କରିବେ। ଆପଣ ଯଦି ବାହାରକୁ ଯାଉଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଆପଣଙ୍କ ପାଇଁକି କିଛି ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କ ପାଇଁକି ଅଞ୍ଜିର, ଯେଉଁ ସବୁ କଦଳୀ ଡ୍ରାଏର ଶୁଖିଲାର ପ୍ୟାକେଟ୍ ମିଳେ, ସେ ବି ଆପଣଙ୍କ ପାଇଁକି ବି ଶୁଭ, ତାକୁ ବି ଆପଣ ଖାଇପାରିବେ। ଅଞ୍ଜିରକୁ ଆପଣ ଚଣା, ଏସବୁ ଭଜା ଚଣା ଯେଉଁ ଆପଣ ଏହାକୁ ପ୍ରସାଦ ରୂପରେ ଖାଇବେ, ଅନ୍ୟମାନଙ୍କୁ ଦେବେ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଟୁ ଅଫ୍ ସୋର୍ଡସ୍ ନା ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଚିନ୍ତିତ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ କିମ୍ବା ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ଅଛି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ମକର ରାଶି, ଆପଣଙ୍କୁ ବ୍ଲାକ୍ କଲର୍ କିସମିସ୍ ଆପଣଙ୍କ ପାଇଁକି ଶୁଭ ପ୍ରସାଦ। ବ୍ଲାକ୍ କଲର୍ କିସମିସ୍ ଆପଣ ଲବଙ୍ଗ ପ୍ରସାଦ ରୂପରେ ଖାଇବେ, ଅନ୍ୟମାନଙ୍କୁ ବି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣ ଆଜି ମିଠା ଫଳ କିଛି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Pentacles, the Page of Swords, the Tower card reverse ଆସୁଛି। ଆଜି କିଛି ଗୋଟେ ବଡ଼ ଅସୁବିଧାରୁ ଆପଣ ଆଜି ସେଭ୍ ହେଇଯିବେ। ଏକ ବିପଦ, ବଡ଼ ବିପଦ ଆଜି ଟଳିଯିବ। ସେତିକି ନାହିଁ, ଆପଣଙ୍କର ଆଜି କୌଣସି ଶତ୍ରୁ ବି ଦୂରେଇ ଯିବେ। ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ବିଶେଷ ମ୍ୟାଟରକୁ ନେଇକି କିଛି ଆନ୍ସର ଖୋଜୁଥିଲେ, ଆଜି କୌଣସି ସାଙ୍ଗ ଆପଣଙ୍କୁ ହେଲ୍ପ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ଦିଗରୁ ଲାଭ ପାଇବେ। କୁମ୍ଭ ରାଶି, ଆପଣଙ୍କ ପାଇଁକି ବଡ଼ ଅଳେଇଚ ଅତ୍ୟନ୍ତ ଶୁଭ। ୟାକୁ ଆପଣ ପ୍ରସାଦ ରୂପରେ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଅଧିକ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Three of Swords, Eight of Swords, the Justice card। A card indicate କରୁଛି ଆପଣ ଆଜି ଲଢ଼ିବେ, ଲଢ଼ିକି ଆପଣଙ୍କର କାମ ପାଇଁକି ବା କିଛି ଉପସ୍ଥାପନା କରିବେ ଆଉ ଜିତିବେ ମଧ୍ୟ। ଆଜି ପ୍ରେସର ରହିବ ବିଭିନ୍ନ କାମକୁ, ଗୋଟେ ପର୍ଟିକୁଲାର କାମକୁ ଆପଣ କରିବାକୁ ଅଛି, ବିଭିନ୍ନ କାମରୁ ତାକୁ ଛାଡ଼ିକି ଗୋଟିଏ ଏକ୍ଜାକ୍ଟ ପର୍ଟିକୁଲାର କାମକୁ ଯଦି କରିବେ, ସେ କାମ ଆଜି ସକ୍ସେସ୍ ହେବ। ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ସମୟ ସବୁ କଟିବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମୀନ ରାଶି, ଆପଣଙ୍କ ପାଇଁକି ଆମ୍ବ ସଢ଼ା, କାଜୁ, କଦଳୀର ଶୁଖିଲା କଦଳୀ, ଚଣା ଏସବୁ ଶୁଭ। ଆପଣ ୟାକୁ ପ୍ରସାଦ ରୂପରେ ଖାଇବେ, ଅନ୍ୟମାନଙ୍କୁ ବି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ହଳଦିଆ ଫୁଲ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।